ଚାରିଜଣ ପିଲା ଯେଉଁଭଳି ଭାବରେ ତା ପ୍ରତି ଅତ୍ୟାଚାର କରିଛନ୍ତି ଏବଂ ତାକୁ ସିଧାସଳଖ ଜାଳି ଦେଇଛନ୍ତି, ପେଟ୍ରୋଲ ଢାଳି ଜାଳି ଦେଇଛନ୍ତି। ଏ ପେଟ୍ରୋଲ ଢାଳିକି ଜାଳିକି ମହିଳାମାନଙ୍କୁ ଜାଳିଦେବା ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ସରକାରରେ ଗୋଟେ ନୀତିଦିନିଆ ଘଟଣା ହେଲାଣି। ସେ ଯେଉଁ ନିର୍ବାଚନ ମଣ୍ଡଳୀର ସେ ଝିଅ, ସେଠି ମହିଳା ଏବଂ ଶିଶୁ ସୁରକ୍ଷା ବିଭାଗର ମନ୍ତ୍ରୀ ହେଉଛନ୍ତି ଡେପୁଟି ଚିଫ୍ ମିନିଷ୍ଟର ପ୍ରଭାତୀ ପରିଡ଼ାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏ ଘଟଣା ଘଟିଛି। ଏ ଝିଅକୁ ସିଧାସଳଖ ଭାବରେ, ପ୍ରତ୍ୟକ୍ଷ ଭାବରେ ତାକୁ ପୋଡ଼ି ଦିଆହେଇଛି, ମାରି ଦିଆହେଇଛି ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ଆକ୍ୟୁଜ୍, ଯେଉଁମାନେ ପୋଡ଼ିଦେଲେ, ତାକୁ ମାରିବା ପାଇଁ ଯେଉଁମାନେ ଉଦ୍ୟମ, ମାରିଦେବା ପାଇଁ ଉଦ୍ୟମ କରିଛନ୍ତି, ଅର୍ଦ୍ଧଦଗ୍ଧ ଅବସ୍ଥାରେ ସେ ତାକୁ ହସ୍ପିଟାଲକୁ ଅଣାହେଇଛି। ଇଏ ପରିସ୍ଥିତିରେ ଯେଉଁମାନେ ଦାୟୀ, ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ପୋଲିସ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଆରେଷ୍ଟ କରିପାରିନାହିଁ। ତେଣୁ ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହେଁ, ନାରୀ ସମ୍ପୂର୍ଣ୍ଣ ଅସୁରକ୍ଷିତ, ମହିଳାମାନେ ଅସୁରକ୍ଷିତ। ତେଣୁ ଏ ସରକାର ଗୋଟିଏ ମୁହୂର୍ତ୍ତ କ୍ଷମତା ରହିବାର ଅଧିକାର ନାହିଁ। ଯିଏ ମହିଳା ବିକାଶ ମନ୍ତ୍ରୀ, ସିଏ ନିଶ୍ଚିତ ଭାବରେ ଏ ଘଟଣାରେ ତାଙ୍କର ମାନବିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଉଚିତ। କାରଣ ସେଠି ପୋଲିସ ନା ତାଙ୍କ ନିୟନ୍ତ୍ରଣ ନା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଅଛି।